ମହାବିଷ୍ଣୁ ଯଜ୍ଞ କଳାହାଣ୍ଡି ଜିଲ୍ଲାରେ ଅନୁଷ୍ଠିତ ହେବାରେ ଆପଣ ହେଉଛନ୍ତି କର୍ଣ୍ଣଧାର। କଳାହାଣ୍ଡି ଜିଲ୍ଲାରେ କାଳୀକୃଷ୍ଣ ସଂଘର ଆଦ୍ୟ ଅନୁକୂଳ ହୋଇଥିବା ବୁଢ଼ାରଜା ମାଟିରେ ପ୍ରାରମ୍ଭରେ ଗଢ଼ି ଉଠିଥିଲା ଶିଳ୍ପୀ ଗ୍ରାମ କନ୍ଦାଗଡ଼ରେ ପ୍ରଥମ ଶାଖା ସଂଘ। ପରବର୍ତ୍ତୀ ସମୟରେ ବୁଢ଼ାରଜା ମାଟିର ମହକରେ ମହକିତ ହୋଇ କଳାହାଣ୍ଡିରେ ଗଢ଼ି ଉଠିଛି 45 ଗୋଟି କାଳୀକୃଷ୍ଣ ଶାଖା ସଂଘ। ସାମାଜିକ ସନ୍ତୁଳନର ସୁରକ୍ଷା ପାଇଁ ଆପଣଙ୍କ ସଦୟ ଉପସ୍ଥିତିରେ ବର୍ଷ ତମାମ ବିଭିନ୍ନ ଅବସରରେ ରକ୍ତଦାନ, ବୃକ୍ଷରୋପଣ, ବୃଦ୍ଧାଶ୍ରମରେ ସେବା, ଅନାଥାଶ୍ରମରେ ସେବା, ଜଳ ବଣ୍ଟନ, ସଫେଇ, ବ୍ୟବହାର ପାଇଁ ଲୁଗା, ଶୀତବସ୍ତ୍ର ବଣ୍ଟନ, ନିଃଶୁଳ୍କ ସାମାଜିକ ସଂସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ କରି ସୁରକ୍ଷିତ କରିଛନ୍ତି ଅନେକ ବହୁମୂଲ୍ୟ ଜୀବନ। କରୋନା ମହାମାରୀ ସମୟରେ ସଚେତନତା ସୃଷ୍ଟି ପାଇଁ ଡିଜିଟାଲ ଓ ଫ୍ଲେକ୍ସ ହୋର୍ଡିଂରେ ବାର୍ତ୍ତା, ମାସ୍କ ବଣ୍ଟନ, ଶୁଖିଲା ଖାଦ୍ୟ ସାମଗ୍ରୀ ଓ ରନ୍ଧା ଖାଦ୍ୟ ବଣ୍ଟନ, ଭାରତ ସରକାର ଓ ଓଡ଼ିଶା ସରକାରଙ୍କୁ ଆର୍ଥିକ ସହଯୋଗ କରି ଫୁଟାଇ ପାରିଛନ୍ତି ଅନେକ ଶୁଖିଲା ମୁହଁରେ ହସର ଫରୁଆ। ଆପଣ କେବଳ କଥାବାଚକ ନୁହନ୍ତି, ଆପଣ ଯାହା ଉଚ୍ଚାରଣ କରିଛନ୍ତି ତାହା ଆପଣଙ୍କ ଆଚରଣରେ ପ୍ରତିବିମ୍ବିତ ହୋଇଥାଏ ବୋଲି ଅନେକଙ୍କ ଶ୍ରଦ୍ଧା, ବିଶ୍ୱାସ ଓ ସମର୍ପଣର ସମର୍ଥ ପୁରୁଷ ହୋଇପାରିଛନ୍ତି। ଆଧ୍ୟାତ୍ମିକ ସାହିତ୍ୟକୁ ସମୁଜ୍ଜଳ, ସମ୍ପ୍ରସାରଣ ଓ ବୃଦ୍ଧିମନ୍ତ କରିବାରେ ଆପଣଙ୍କ ସମ୍ପାଦନାରେ 41 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ପ୍ରକାଶିତ ଆଧ୍ୟାତ୍ମିକ ପତ୍ରିକା କାଳୀକୃଷ୍ଣ ଏକ ଆଲୋକ ବର୍ତ୍ତିକା। ଆପଣଙ୍କ ପୂଜନ, ସାଧନା, ଆରାଧନାର ପୁଣ୍ୟଫଳକୁ ବିଶ୍ୱର କଲ୍ୟାଣ, ଶାନ୍ତି ଓ ସଦ୍ଭାବନା ଉଦ୍ଦେଶ୍ୟରେ ନିରନ୍ତର ଭାବରେ ଉତ୍ସର୍ଗ କରି ମାନବିକତାର ମହନୀୟତାକୁ ମହକିତ କରିପାରିଛନ୍ତି। ଆପଣଙ୍କ ପରି ଆଧ୍ୟାତ୍ମିକ ଗୁରୁ, କଥାବାଚକ, ସାମାଜିକ ସଂସ୍କାରକୁ ବୁଢ଼ାରଜା ମହୋତ୍ସବ 2023 ଅବସରରେ ସମ୍ବର୍ଦ୍ଧିତ କରି ଗୌରବାନ୍ୱିତ ମନେ କରୁଛୁ। ଆପଣଙ୍କ ସେବା, ତ୍ୟାଗ, ସନ୍ଦେଶ ସମାଜ ପାଇଁ କଲ୍ୟାଣପ୍ରଦ ହେଉ ବୋଲି ଆନ୍ତରିକ କାମନା କରୁ। ବିନମ୍ରତା ସହ ବୁଢ଼ାରଜା ସାଂସ୍କୃତିକ ଅନୁଷ୍ଠାନ, ଆମ୍ବପାଣି, କଳାହାଣ୍ଡି।
ଧନ୍ୟବାଦ।
ସାଉଣ୍ଡ।
ମୁଁ ପୂଜ୍ୟ ଗୁରୁଙ୍କୁ ଅନୁରୋଧ କରୁଛି, ସେ କିଛି କହିବେ।
ଜୟ ଭଗବାନ। ପ୍ରତ୍ୟେକ ମନୁଷ୍ୟ ଶରୀର ଭିତରେ ଆଭ୍ୟନ୍ତର ଅନ୍ତଃକରଣ ସୂକ୍ଷ୍ମ ରୂପରେ ବିରାଜିତା ମହାମେଧା, ମହାମାୟା, ମହାସ୍ମୃତି, ସୃଷ୍ଟି ସ୍ଥିତି ସଂହାରକାରିଣୀ ଭଗବାନ ପରମବ୍ରହ୍ମ ଶ୍ରୀ ଗୁରୁ କାଳୀକୃଷ୍ଣଙ୍କ ଶ୍ରୀ ଚରଣରେ ପ୍ରଣାମ ଜ୍ଞାପନ କରେ। ଆମ ସମସ୍ତଙ୍କର ଆରାଧ୍ୟ କେବଳ କନ୍ଦାଗଡ଼, ଆମ୍ବପାଣି, କଳାହାଣ୍ଡି ଜିଲ୍ଲାର ନୁହେଁ, ସମଗ୍ର ଓଡ଼ିଶାର ଯେ ଆରାଧ୍ୟ ଦେବତା, କ୍ଷେତ୍ରାଧି ଦେବତା, କ୍ଷେତ୍ର ପୁରୁଷ ରାଜରାଜେଶ୍ୱର ଭଗବାନ ବୁଢ଼ା ରାଜାଙ୍କର ପାବନ ଶ୍ରୀ ଚରଣ କମଳରେ ମଧ୍ୟ ପ୍ରଣାମ ଜ୍ଞାପନ କରେ। ମଞ୍ଚାସୀନ ସମ୍ମାନିତ ବିଧାୟକ ମହୋଦୟ ଏବଂ ବିଭିନ୍ନ ପଦପଦବୀରେ ଭୂଷିତ ଅଳଙ୍କୃତ ହୋଇଥିବା ପଦାଧିକାରୀଗଣ ଏବଂ ବୁଢ଼ା ରାଜା ଏଇ ଯୋଉ ଦଶହରା ଉତ୍ସବ ଆୟୋଜନ କରିବା ପାଇଁ ଯୋଉ କମିଟିର ସଦସ୍ୟମାନେ ଯୋଉ ପରିଶ୍ରମ କରିଛନ୍ତି, ଏତେ ସୁନ୍ଦର ସାଜସଜ୍ଜା କରିଛନ୍ତି, ସମସ୍ତ ସଦସ୍ୟ ସଦସ୍ୟଗଣ ଏବଂ ଉପସ୍ଥିତ ସଜ୍ଜନ, ଆପଣମାନଙ୍କୁ ସମସ୍ତଙ୍କର ମଙ୍ଗଳ ହଉ। ଆପଣମାନେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ ଏବଂ ବ୍ୟସ୍ତ ରୁହନ୍ତୁ। ଆଜକୁ 40 ବର୍ଷ ପୂର୍ବେ ଏହି ଗ୍ରାମରେ, ଏହି କଳାହାଣ୍ଡି ଆଉ କନ୍ଦାଗଡ଼ ଗ୍ରାମରେ କାଳୀକୃଷ୍ଣ ସଂଘର ଉତ୍ପତ୍ତି ଏବଂ ଏହାର ଶୁଭ ଆରମ୍ଭ, ଅୟନ ଆରମ୍ଭ କହିଲେ ଅତ୍ୟୁକ୍ତ ହେବ ନାହିଁ।
କଳାହାଣ୍ଡି ଜିଲ୍ଲା ପାଇଁ କାଳୀକୃଷ୍ଣ ସଂଘ ଏକ ଆକ୍ଷରିକ ଶବ୍ଦିକ ଦୃଷ୍ଟିକୋଣକୁ ଯଦି ଦେଖିବେ, ଚାରୋଟି ଅକ୍ଷର କଳାହାଣ୍ଡି, ଚାରୋଟି ଅକ୍ଷର କୋରାପୁଟ ଏବଂ ଚାରୋଟି ଅକ୍ଷର କାଳୀକୃଷ୍ଣ, ଏବଂ ପ୍ରତ୍ୟେକ ଅକ୍ଷରରେ ଆଦ୍ୟ ଅକ୍ଷର କ, ଯାହାକି ରାଜଯୋଗ କହିଲେ ଅତ୍ୟୁକ୍ତ ହେବ ନାହିଁ। କଳାହାଣ୍ଡି ଜିଲ୍ଲାର ସମସ୍ତ ଜନତା ଅତ୍ୟନ୍ତ ସରଳ, ସହଜ, ନମ୍ର, ଭଗବତ ବିଶ୍ୱାସୀ ଏବଂ ପରମାତ୍ମାଙ୍କ ପ୍ରତି ତାଙ୍କର ଅନନ୍ୟ ପ୍ରୀତି ରହିଥିଲା। ଆଜକୁ 40 ବର୍ଷ ପୂର୍ବେ ଯେତେବେଳେ ସତ୍ୟାନନ୍ଦ ସରସ୍ୱତୀ ମହାରାଜ କାଳୀକୃଷ୍ଣ ସଂଘ ଗଠନ କରିବା ପାଇଁ ସମଗ୍ର ଭାରତ ବର୍ଷରେ ପରିବ୍ରାଜକ ଭାବରେ ଭ୍ରମଣ କରିବା ପାଇଁ ବାହାରିଥିଲେ, ସେ ସମୟରେ ପାଦ ଦେଇଥିଲେ ଏଇ କନ୍ଦାକଳା କଳାହାଣ୍ଡି ଜିଲ୍ଲାର ଆମ୍ବପାଣି ଗ୍ରାମରେ। ଦେଖିଥିଲେ ସେଇ ସମୟର କଥାକୁ। ଆପଣମାନେ ଜ୍ଞାନୀ ସଜ୍ଜନ, ସେ ଅତୀତର କଥାକୁ ମନେ ପକାନ୍ତୁ। ସେଇ ସମୟରେ କଳାହାଣ୍ଡି ଜିଲ୍ଲାର ଅବସ୍ଥା କେମିତି ଥିଲା ନା ମରୁଡ଼ିଗ୍ରସ୍ତ। ଓଡ଼ିଶାର ମାନଚିତ୍ରରେ କଳାହାଣ୍ଡି ଚକଚକ ଦମଦମ ହେଇକି ଦେଖାଯାଉଥିଲା ଯେ ସମ୍ପୂର୍ଣ୍ଣ କଳାହାଣ୍ଡି ଜିଲ୍ଲା ମରୁଡ଼ିଗ୍ରସ୍ତ। ସେତେବେଳେ ସେଇ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ବିଚାର କରିଥିଲେ, ମୁଁ କଣ କରିବି କଳାହାଣ୍ଡି ଜିଲ୍ଲା ପାଇଁ, ମୋ ଦ୍ୱାରା କଣ ହେଇପାରିବ? ସେଇ ସମୟରେ ସେ ନିଷ୍ପତ୍ତି ନେଇଥିଲେ ଏବଂ ନିଜର ପ୍ରିୟ ଶିଷ୍ୟ ଶିଷ୍ୟାମାନଙ୍କୁ କହିଥିଲେ, ଅଧିକରୁ ଅଧିକ କେମିତି କଳାହାଣ୍ଡି ଜିଲ୍ଲାରେ ବିଶ୍ୱ ଶାନ୍ତି ମହାବିଷ୍ଣୁ ଯଜ୍ଞ ହେଇପାରିବ ଏବଂ ଏଇ ଯଜ୍ଞ ଦ୍ୱାରା ଯଜ୍ଞର ପୁଣ୍ୟ ଫଳ କଳାହାଣ୍ଡି ଜିଲ୍ଲାର ଲୋକମାନଙ୍କୁ ପ୍ରାପ୍ତ ହଉ, କାହିଁକି ନା ଯଜ୍ଞ ଦ୍ୱାରା ସୃଷ୍ଟି, ଯଜ୍ଞ ଦ୍ୱାରା ପୁଷ୍ଟି, ଯଜ୍ଞ ଦ୍ୱାରା ସୁନ୍ଦର ଭାବରେ ଫସଲ ହେଇପାରିବ। ଏଥିପାଇଁ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ଦ୍ୱାରା ପ୍ରତିଷ୍ଠିତ କାଳୀକୃଷ୍ଣ ସଂଘ ଆନୁକୂଲ୍ୟରେ ଆଜକୁ ପାଖାପାଖି 35ରୁ 37 ଗୋଟି ବିଶ୍ୱ ଶାନ୍ତି ମହାବିଷ୍ଣୁ ଯଜ୍ଞ ଆପଣମାନଙ୍କର ଅଞ୍ଚଳରେ ହୋଇସାରିଛି। ଏବଂ ଯେତେବେଳେ ଯଜ୍ଞ ହେଉଥାଏ, ହଜାର ହଜାର ସଂଖ୍ୟାରେ ଘୃତ ଆହୁତି ଦିଆଯାଉଥାଏ, ସେହି ସମୟରେ ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଭଗବାନ କାଳୀକୃଷ୍ଣ ଜଗନ୍ନାଥଙ୍କର ନିକଟରେ ଦଣ୍ଡାୟମାନ ହେଇ କ୍ରନ୍ଦନ କରି ଗୁହାରି କରନ୍ତି ଯେ କଳାହାଣ୍ଡି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ହଉ, ଏଠି ଫସଲ ଖେଳି ଉଠୁ, ସମସ୍ତଙ୍କର ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଅଭିବୃଦ୍ଧି ହେଉ, ଏବଂ ତାଙ୍କ ଆଖିରୁ ଧାର ଧାର ଲୁହ ବୋହି ଯାଉଥିଲା। ଆଜି ସେଇ 40 ବର୍ଷ ପରେ ଜଣେ ସାଧୁ, ଜଣେ ସନ୍ଥ, ଜଣେ ମହାତ୍ମାଙ୍କର ଏକ ଦୃଢ ସଂକଳ୍ପ, ଯୋଉ ଆଖିରୁ ଧାର ଧାର ଲୁହ ବୋହି ଯାଉଥିଲା, ସେଇ ଆଖିରୁ ବୋହି ଯାଉଥିବା ଲୁହରୁ ଗୋଟିଏ ଗୋଟିଏ ବିନ୍ଦୁ ସଦୃଶ୍ୟ, ଗୋଟିଏ ଗୋଟିଏ ଲୁହ ସଦୃଶ୍ୟ ପ୍ରତ୍ୟେକ ଅଞ୍ଚଳକୁ ଏକ ଜଳସେଚନ ମାଧ୍ୟମରେ, ଜଳ ଯୋଗାଣ ମାଧ୍ୟମରେ ଆପଣମାନଙ୍କ ପାଖକୁ ପାଣି ପହଞ୍ଚିଛି ଏବଂ ସୁନ୍ଦର ଭାବରେ ଚାଷ ହୋଇପାରୁଛି। ଧୀରେ ଧୀରେ ଏହି କ୍ଷେତ୍ରରେ ସର୍ବାଙ୍ଗୀନ ଉନ୍ନତି ହେଇପାରୁଛି। କାହିଁକି ନା ବିଶେଷ କରି ସତ୍ୟାନନ୍ଦ ସରସ୍ୱତୀ ମହାରାଜ କାଳୀକୃଷ୍ଣ ସଂଘ ଆକାରରେ ଆପଣମାନଙ୍କୁ ଭଲ ପାଉଥିଲେ। ପରିଶେଷରେ ନିଜର ଜୀବନର ଶେଷ ସମୟ କଳାହାଣ୍ଡି ଜିଲ୍ଲାର ଜଣେ ମା ପାଇଁ, କଳାହାଣ୍ଡି ଜିଲ୍ଲାର ଜଣେ ଏକ ମହିଳା ଯିଏକି ରୋଗଗ୍ରସ୍ତ ଥିଲେ, ତାଙ୍କର ଆୟୁ ଆରୋଗ୍ୟ, ତାଙ୍କର ଜୀବନ ବଞ୍ଚାଇବା ପାଇଁ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ନିଜର ଆୟୁଷ ମଧ୍ୟ ପ୍ରଦାନ କରିଦେଇ ନିଜର ଶରୀର ସମାପନ କରିଥିଲେ। ତାଙ୍କର ଶରୀର ପଞ୍ଚଭୂତରେ ଲୀନ ହୋଇଥିଲା। କାହିଁକି ନା ସେ କଳାହାଣ୍ଡି ଜିଲ୍ଲାକୁ ଭଲ ପାଉଥିଲେ, କଳାହାଣ୍ଡି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଚାହୁଁଥିଲେ, କଳାହାଣ୍ଡି ଜିଲ୍ଲା ପାଇଁ ନିଜର ସର୍ବସ୍ୱ ସେ ସମର୍ପଣ କରିଥିଲେ। ଆଜି ତାଙ୍କର ବିଚାର, ତାଙ୍କର ଚିନ୍ତାଧାରାକୁ ପାଥେୟ କରି ଆଜି ପର୍ଯ୍ୟନ୍ତ ଆମେ କାଳୀକୃଷ୍ଣ ସଂଘ ଆନୁକୂଲ୍ୟରେ ପ୍ରତିବର୍ଷ ବିଶ୍ୱ ଶାନ୍ତି ମହାବିଷ୍ଣୁ ଯଜ୍ଞ ଆପଣମାନଙ୍କ ଗାଁରେ, ଆପଣମାନଙ୍କ ପାଖରେ କରି ଆସୁଛୁ ଏବଂ ଆପଣମାନଙ୍କର ସାହାଯ୍ୟ ସହଯୋଗ ସୁନ୍ଦର ଭାବରେ ହୋଇପାରୁଛି। ପରମାତ୍ମା ଯେତେବେଳେ ଜନ୍ମ ଦେଇଥାନ୍ତି, ଜନ୍ମ ଦେବା ସମୟରେ ଦୁଇଟି ଗୁଣ ପ୍ରତ୍ୟେକ ବ୍ୟକ୍ତିକୁ ଦିଅନ୍ତି। ସେ ଗୋଟେ ହଉଛି ସତ୍ୱ ଗୁଣ, ଆଉ ଗୋଟେ ହଉଛି ରାକ୍ଷସୀ ଗୁଣ, ଯାହାକୁ ଦେବତା ଗୁଣ ବା ରାକ୍ଷସୀ ଗୁଣ କୁହାଯାଏ। ଦେବତା ଗୁଣ ଶାନ୍ତି, ମୈତ୍ରୀ, ସଦ୍ଭାବନା, କରୁଣା, ପ୍ରେମକୁ ବୁଝାଯାଇଥାଏ। ରାକ୍ଷସୀ ଗୁଣ ହଉଛି କାମ, କ୍ରୋଧ, ଲୋଭ, ମିଥ୍ୟା, ଈର୍ଷା, ଦ୍ୱେଷ ଇତ୍ୟାଦି ବୁଝାଯାଇଥାଏ। ଏବଂ ଯୋଉ ଗୁଣକୁ ବଢେଇବା, ସେଇ ଆକାରରେ ଆମେ ଦେବତା ଆକାରରେ ପୂଜା ଯାଇପାରିବା। ଯଦି ରାକ୍ଷସ ଗୁଣକୁ ବଢେଇବା, ତାହେଲେ ରାକ୍ଷସ ସଦୃଶ ହେଇପାରିବା। ସେଇ ରାକ୍ଷସ ଗୁଣ ଗୁଡ଼ିକୁ ଦମନ କରି ସତ୍ୟ ଗୁଣ ଗୁଡ଼ିକୁ, ଦୈବୀ ଗୁଣ ଗୁଡ଼ିକୁ ଜାଗ୍ରତ କରିବା ପାଇଁ କାଳୀକୃଷ୍ଣ ସଂଘ ସ୍ଥାପନ। ତେଣୁକରି କୁହାଯାଉଛି ଅଜ୍ଞାନ ହରଣେ ଜ୍ଞାନ ଜାଗରଣେ କାଳୀକୃଷ୍ଣ ସଂଘ ସ୍ଥାପି। ସେଇ କାଳୀକୃଷ୍ଣ ମାଧ୍ୟମରେ ଆପଣମାନଙ୍କର ଭିତରେ ଭୁଲି ଯାଇଥିବା ଅବଚେତନାକୁ ଯେମିତି ଚେତନା ମାଧ୍ୟମରେ ମୁଁ ପରମାତ୍ମାଙ୍କର ଅଂଶ, ମୋ ଦ୍ୱାରା ପରମାତ୍ମାଙ୍କର ସମ୍ପର୍କ ରହିଛି, ମୁଁ ପରମାତ୍ମାଙ୍କର, ପରମାତ୍ମା ମୋର, ଏଇ ଭାବ ଜାଗ୍ରତ ହଉ, ତାଙ୍କର ପ୍ରୟାସ ସଦା ସର୍ବଦା ରହୁଛି। ଏତିକି କହି ମୋର ବାକ୍ଶକ୍ତି ବିଶ୍ରାମ ଦେବା ପୂର୍ବରୁ ପୁନର୍ବାର ମଞ୍ଚାସୀନ ମାନ୍ୟବର ବିଧାୟକ ମହୋଦୟ ଏବଂ ସମସ୍ତ ସଦସ୍ୟ, କର୍ମକର୍ତ୍ତା ଏବଂ ଅତି ସୁନ୍ଦର ଭାବରେ ଏଇ ଯୋଉ ଦଶହରା ମହୋତ୍ସବକୁ ଆୟୋଜିତ କରୁଥିବା ଦଶହରାର ସମସ୍ତ କମିଟି ସଦସ୍ୟ ସଦସ୍ୟମାନଙ୍କୁ ସାଧୁବାଦ ଜ୍ଞାପନ କରେ। ଭଗବାନ ଶ୍ରୀ ଗୁରୁ କାଳୀକୃଷ୍ଣ ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ବୁଢ଼ା ରାଜା।